ରେଡ଼ି।
ନମସ୍କାର, ମୁଁ ତୃପ୍ତି ରଞ୍ଜନ ବେହେରା, ଜଣେ ସାମାଜିକ କର୍ମୀ ଏବଂ ଚଷା ପୁଅ ନିଆଳି ମାଟିର। କଳ୍ପନା ଜଳ୍ପନାର ଆଜି ନିଆଳି ମାଟିର ଅନ୍ତ ଘଟିଛି। ଆଜି ଯେଉଁ ମୋ ବସ୍ ଗଡ଼ିଲା, ଇଏ ହେଉଛି ନିଆଳି ମାଟିର ଏକ ହେଉଛି ଐତିହାସିକ ଦିନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଜି ଆମେ ଧନ୍ୟବାଦ ଦେବୁ କିଛି ସାମ୍ବାଦିକ ବନ୍ଧୁ ଏବଂ ସାମାଜିକ କର୍ମୀମାନେ, ଯେଉଁମାନେ ଆଜି କ୍ରୁଟ୍ ବିଭାଗକୁ ଯାଇ ମୋ ବସ୍ର ପରିଚାଳନା ଯେଉଁମାନେ କରୁଛନ୍ତି, ତାଙ୍କ ପାଖରେ ଯାଇକି ଦାବିପତ୍ର ଦିଆହେଇଥିଲା 2022 ମସିହା ସେପ୍ଟେମ୍ବର ମାସ 7 ତାରିଖ। ଆଜି ଯେଉଁମାନେ ବା ବା ନେବାକୁ ଆଜି ଆଗେଇ ଆସୁଛନ୍ତି, ଆଜି ଏଠି ମାନ୍ୟବର ବିଧାୟକଙ୍କର ଏଠି କିଛି ସହଯୋଗ ନାହିଁ। ଆମେ ଧନ୍ୟବାଦ ଦେବୁ ନିଆଳିବାସୀଙ୍କ ତରଫରୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ। କିନ୍ତୁ ଏଠି ପ୍ରମୋଦ ବାବୁଙ୍କୁ ଧନ୍ୟବାଦ ଦେବାର ଏଠି କିଛି ଆବଶ୍ୟକତା ନାହିଁ, କାରଣ ଯେଉଁ ବିଧାୟକ 15 ବର୍ଷର ବିଧାୟକ ଦିନକ ପାଇଁ ବି ମୋ ବସ୍ ଚାଲିବା ଗଡ଼ିବା ପାଇଁ ନିଆଳି ମାଟିରେ କେବେ ବି ଉପସ୍ଥାପନ କରିନାହାନ୍ତି ନିଆଳି ମାଟି ପାଇଁ ବିଧାନସଭାରେ। ତା ବି ଯାହା ହଉ, କିନ୍ତୁ ଦିନେ ଲିଖିତ ଆକାରରେ ଲେଖିକି ମଧ୍ୟ ଦେଇନାହାନ୍ତି କ୍ରୁଟ୍ ବିଭାଗକୁ। କିନ୍ତୁ ଆଜି ତାଙ୍କର କିଛି ସାମ୍ବାଦିକ, ଯାହାକୁ ଆମେ ଚତୁର୍ଥ ସ୍ତମ୍ଭ ବୋଲି କହୁଛେ, ଯେଉଁ ସାମ୍ବାଦିକ ବନ୍ଧୁମାନେ ଆଜି ବିଧାୟକକୁ ଧନ୍ୟବାଦ ଦେଉଛନ୍ତି, ଇଏ ହେଉଛି ଭୁଲ ତଥ୍ୟ। କିନ୍ତୁ ସାମ୍ବାଦିକମାନେ ଯେଉଁ ଭଳିଆ ନ୍ୟୁଜ୍ କରୁଛନ୍ତି, କିନ୍ତୁ ସତ୍ୟ ଘଟଣାଟା ନ୍ୟୁଜ୍ କରନ୍ତୁ, ଇଏ ସାରା ଦେଶ ଦେଖିବ ଏବଂ ସାମ୍ବାଦିକମାନଙ୍କର ସମ୍ମାନ ରହିବ। ଇଏ ହେଉଛି ଆମ ତରଫରୁ ଦାବି ରଖାଯାଉଛି। କିନ୍ତୁ ଏତିକି କହିବୁ, କିନ୍ତୁ ରାଜ୍ୟ ସରକାର ଏବଂ ଶ୍ରେୟ ଦେବୁ ରାଜ୍ୟ ସରକାରଙ୍କୁ, ଶ୍ରେୟ ଦେବୁ ଆମ ନିଆଳି ମାଟିର ସମସ୍ତ ଜନସାଧାରଣଙ୍କୁ, ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀ ଏବଂ ମହିଳାମାନଙ୍କୁ, ଆମେ ଯୁବକମାନଙ୍କୁ ଧନ୍ୟବାଦ ଦେବୁ। ଏହା ହିଁ ହେଉଛି ଆମର ପ୍ରଥମ ଲକ୍ଷ୍ୟ। ନମସ୍କାର,